ନମସ୍କାର ଶ୍ରୋତାବନ୍ଧୁ। ଦୁଃସାହସ ସମସ୍ତଙ୍କ କପାଳରେ ନଥାଏ। କତିପୟ ଏହାକୁ ପୁଞ୍ଜି କରି ଅଗମ୍ୟକୁ କରିଦିଅନ୍ତି ସୁଗମ, ଅପହଞ୍ଚ ସ୍ଥାନରେ ପହଞ୍ଚି ଉଡ଼ାଇ ଦିଅନ୍ତି ଜୈତ୍ରକେତନ। ଆସନ୍ତୁ ଶୁଣିବା ସେପରି ଏକ ଚରିତ୍ରର ଲେଖାଯୋଖା କ୍ଷୁଦ୍ର ଗଳ୍ପ ଚଷା ଟୋକା। ମୋ ଗାଁରେ ମୂର୍ଖ ପଲ ପଲ, ବିଏ ମାଳମାଳ, ଏମ୍ ଏ ହଳ ହଳ। ଗୋଟେ ଚଷା ଟୋକା କଟକ କଲେଜରୁ ଏମ୍ ଏ ପାସ୍ କରି ଦଳେ ଯୁବକ ସାଜିଥିବା ଟୋକାଙ୍କୁ ଧଇଲା। ଖୋଲିଲା ଗୋଟେ କଲେଜ। ଗାଁ ମୁଣ୍ଡ ଗୋଚର ଜାଗା ଉପରେ ଟାଇଲ୍ ଘରଟିଏ ତିଆରି କରିବା ପାଇଁ ଅଣ୍ଟା ଭିଡ଼ିଲା। ଟ୍ରକ୍ବାଲା, ବସ୍ବାଲା, ଟ୍ରେକରବାଲାଙ୍କୁ ନିଇତି 5 10 ଚାନ୍ଦା ଦେଲା। 5000, 10,000, 25,000 ରେଟ୍ରେ ପିଅନ, କିରାଣୀ, ମାଷ୍ଟର କରିଦେବ ବୋଲି କହି ଟାଇଲ୍ ଘରକୁ ଲମ୍ବେଇଲା। ବେକରେ ଟାଙ୍ଗିଲା ସୁନା ଚେନ୍। ଏ ଭିତରେ 5 ବର୍ଷ ବିତିଗଲା। ଭୁବନେଶ୍ୱର ଯାଇ ଯାଇ ଏମ୍ଏଲ୍ଏ ଘରେ ଶୋଇ ଶୋଇ ଡିପିଆଇ ଅଫିସର ସବୁ ଛନ୍ଦ ଫିକର ଧନ୍ଦା ଧ୍ୱଜା ଜାଣିଗଲା। ସିଲେକ୍ସନ୍ ବୋର୍ଡ଼ ଚେୟାରମ୍ୟାନକୁ ଖାଣ୍ଟି ମହୁ, ଗୁଆ ଘିଅ, ପାଳୁଅ ଦେଇ ଉତୁରିଗଲା ଗୋଟେ ପ୍ରାଇଭେଟ୍ କଲେଜକୁ। ଗାଁ ଛାଡ଼ି ପଳେଇଲା 200 କିଲୋମିଟର ଦୂର। ଗାଁ ଟୋକାଏ ଛାନିଆ ହେଲେ। ନୂଆ କଲେଜକୁ ଠିକଣା ବାଟରେ କଢ଼େଇ ନେବାକୁ ଅଧା ଶିଖିଥିବାରୁ ସବୁ କଥାରେ ଚଷା ଟୋକାକୁ ଡକା ପଡ଼ିଲା। ଚଷା ଟୋକା ଆଣିକି ବାଗ ବାହାର କଲା, ପରସେଣ୍ଟେଜ ଖୋଜିଲା। ତା ହାତରୁ ସୂତା ଖସି ଯାଉଥିବା ଦେଖି ଔଷଧ ରାଗରେ ତାଟିଆ କାମୁଡ଼ିଲା। ସେଇଠି ନୂଆ ନୂଆ ରଙ୍ଗ ଦେଖୁ ଦେଖୁ ଜନୈକା ବ୍ରାହ୍ମଣୀ ଛାତ୍ରୀକୁ ପ୍ରେମିକା ଆସନରେ ବସେଇ ହଠାତ୍ ଦିନେ ରାତି ଅଧିଆ ଉଡ଼େଇ ନେଲା ମେଦିନାପୁରର କେଉଁ ଏକ ଅଖ୍ୟାତ ଗାଁକୁ। ଝିଅର ବିଖ୍ୟାତ ବିତ୍ତଶାଳୀ ବାପ ଦାଦା ତା ଗନ୍ଧ ବାସ୍ନା ପାଇଲେ ନାହିଁ। ଢେର ଢେର ଖୋଜି ଖୋଜି ଶେଷରେ ଆସି ଆମ ଗାଁରେ କ୍ୟାମ୍ପ ପକାଇଲେ। ପଲିଟିକାଲ ପ୍ରଭାବ କିଛି କାମ କଲାନି। ଗାଁ ଟୋକାଏ ଚାନ୍ଦା ମାଗିଲେ, ଧରେଇ ଦେବେ ବୋଲି କହି ଛାତି ପିଟି କୁହାକୁହି ହେଲେ। କିନ୍ତୁ ସେତେବେଳକୁ ଟୋକା ତିନି ତିନିଟା ସ୍ଥାନ ବଦଳେଇ ସାରିଥାଏ। 3 ମାସ ପରେ କଲିକତା, ଶାନ୍ତିନିକେତନ ବୁଲାବୁଲି କରି ଗାଁକୁ ଫେରିଲା ବେଳକୁ ବାପ ହବ ହବ ବୋଲି ଶୁଣା ହେଉଥିଲା। ଗାଁବାଲାଙ୍କୁ ଟୋକା ଖୁବ୍ ଖୁସି କଲା। ଖାସି ମାଂସ ଆଉ ନାଲି ପାଣିରେ ଗାଁ ଦୁଲୁକିଲା। ଗାଁ ଟୋକାଏ ଖୁବ୍ ମସ୍ତ ହେଲେ। ଚଷା ଟୋକା ପାଇଲା ବାହାବା। ଗାଁ କଲେଜ ଟାଇଲ୍ ଘର ପକ୍କା ହେଲା। ଡୋନେସନ୍ 25,000ରୁ ହେଲା 50। ବଢ଼ିଲା କଲେଜ 1/3 ଟୁ। ବଢ଼ି ବଢ଼ି ମାଷ୍ଟର ସରକାରୀ ଦରମା ପାଇଲେ। ଟୋକାଏ ମାତିଲେ। ଚଷା ଟୋକା ନିଜ ନାଁକୁ କାଇଦା କରି ପଥର ଖୋଦେଇ କରି ଅଫିସ ଘରେ ରଖାଇଦେଲା ସୁବିଧା ଦେଖି ବସେଇବା ପାଇଁ। କଲେଜର, ଗାଁର ଓ ନିଜର ସବୁ ସୁବିଧା କରିସାରି ନମସ୍କାର ମାରି ଏଥର ବାହାରିଗଲା 300 କିଲୋମିଟର ଦୂର ଆଉ ଗୋଟେ କଲେଜ। ତିନି ଥରରେ ମେଟ୍ରିକ୍ ଡେଇଁଥିବା ଛୁଆ ଚାହିଁଲା ସାଇନ୍ସରେ ଫାର୍ଷ୍ଟ କ୍ଲାସ୍। ମା ପୁଅ, ବାପ ଝିଅ ଏକା ସାଙ୍ଗରେ ସାର୍ଟିଫିକେଟ୍ ହାତେଇ ନେବା ପାଇଁ ବଳ ଖଟେଇଲେ। କେଉଁ ବର୍ଷ ସୁବିଧା ହେଲା ତ କେଉଁ ବର୍ଷ ସ୍କ୍ୱାଡ୍ ଧଇଲା। ଟୋକାଏ ରାଗିଲେ, ବାହାର ମାଷ୍ଟରଙ୍କ ଚୁଟିକୁ ଧରି କଷିଦେଲେ। ଗଭର୍ଣ୍ଣିଂ ବଡି ଚୁପ୍, ପୁଲିସ ଚୁପ୍, ସରକାର ଚୁପ୍, ଦୂରରୁ ଚଷା ଟୋକା ବି ଚୁପ୍। ସବୁ ଚୁପଚାପ ଭିତରେ ଟୋକାଏ କଲେଜ ଆସୁଛନ୍ତି, ଯାଉଛନ୍ତି। ଏଥର ମେଞ୍ଚେ ତ ଆରଥରକୁ କେଞ୍ଚେ। ଗଲା କେତେ ବର୍ଷ ହେଲା ଏମିତି ଦୁଲୁକୁଛି ଗାଁର ଛାତି। ଏବେ ସୁଦ୍ଧା ମୋ ଗାଁର ଟୋକା ପଲ ପଲ, ମୂର୍ଖ ମାଳମାଳ। ଅଥଚ ସମସ୍ତେ ଅନେଇଛନ୍ତି ଆଉ ଗୋଟେ ଚଷା ଟୋକା ଜନ୍ମ ହୁଅନ୍ତା କି, କିଛି ଗୋଟେ କରନ୍ତା ତ। ନମସ୍କାର।